ଗୋଟେ ଘଡ଼ି 24 ମିନିଟ୍, ଅଧା ଘଡ଼ି 12 ମିନିଟ୍, ତାଠୁ ଅଧା 6 ମିନିଟ୍। କ'ଣ ଏମିତି ହୋଇପାରେ? ଏଇ ଯେଉଁ 6 ମିନିଟ୍ରେ କୌଣସି ସାଧନା କଲେ ହଜାର ହଜାର ବିକାର ଆମ ଶରୀର ଦୂର ହୋଇପାରେ? ଉତ୍ତର ହଁ, ହେଇପାରେ। ବୈଜ୍ଞାନିକଙ୍କ ଗବେଷଣାରୁ ଜଣାପଡ଼ିଛି କି ମାତ୍ର 6 ମିନିଟ୍ର ଓମ୍ ଉଚ୍ଚାରଣ କରିବା ଦ୍ୱାରା ଦେହର ଶହ ଶହ ରୋଗ ଠିକ୍ ହୁଏ, ଯାହା ଔଷଧ ଦ୍ୱାରା ଶୀଘ୍ର ଠିକ୍ ହୁଏନି। ମାତ୍ର 6 ମିନିଟ୍ର ଓମ୍ ଉଚ୍ଚାରଣ କରିବା ଦ୍ୱାରା ମସ୍ତିଷ୍କରେ ଗୋଟିଏ ବିଶେଷ ରୂପରେ ଭାଇବ୍ରେସନ୍ ବା କମ୍ପନ ସୃଷ୍ଟି କରେ ଏବଂ ଅକ୍ସିଜେନର ମାତ୍ରା ଅଧିକ ହେବାରେ ଲାଗେ। ବହୁତ ଗୁଡ଼ିଏ ମସ୍ତିଷ୍କ ରୋଗ ଦୂର ହୁଏ, ଷ୍ଟ୍ରେସ୍, ଟେନସନ୍ ଏସବୁକୁ ଦୂର ହୁଏ ଏବଂ ସ୍ମରଣ ଶକ୍ତି ବଢ଼ାଇବାରେ ସହାୟକ ହୁଏ। ଲଗାତାର 6 ମିନିଟ୍ ସକାଳେ ସନ୍ଧ୍ୟାରେ 3 ମାସ ପର୍ଯ୍ୟନ୍ତ ଉଚ୍ଚାରଣ କରିବା ଦ୍ୱାରା ରକ୍ତ ସଞ୍ଚାର ନିୟନ୍ତ୍ରିତ ହୁଏ ଏବଂ ରକ୍ତର ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ। ରକ୍ତଚାପ ମାନେ ବିପି, ହୃଦୟ ରୋଗ ବା ହାର୍ଟ ଆଟାକ୍, କୋଲେଷ୍ଟ୍ରଲ୍ ଭଳି ଏହିସବୁ ରୋଗକୁ ନିୟନ୍ତ୍ରଣ କରିକି ଠିକ୍ କରିଥାଏ। ମାତ୍ର 2 ସପ୍ତାହ 2 ସମୟ ସକାଳେ ବା ସନ୍ଧ୍ୟାରେ ଓମ୍ ଉଚ୍ଚାରଣ କରିଲେ ଭୟ ଲାଗିବା, ବିଚଳିତ ହେବା, ବେଶୀ ଚିନ୍ତା ଲାଗିବା, ଏନ୍ଜାଇଟି ଭଳି ରୋଗ ଦୂର ହୁଏ। କଣ୍ଠରେ ଗୋଟେ ବିଶେଷ ପ୍ରକାର କମ୍ପନ ସୃଷ୍ଟି ହୁଏ, ମାଂସପେଶୀକୁ ଶକ୍ତି ମିଳେ, ଥାଇରଏଡ଼, ଗଳା କାଟିବା ଏସବୁ ରୋଗ ଦୂର ହୁଏ ଏବଂ ସ୍ୱର ବିକାର ଦୂର ହୁଏ। ଗୋଟେ ମାସ ଯାଏଁ ଦିନରେ 3 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ଆମର ପାଚନତନ୍ତ୍ର, ଲିଭର ଏବଂ ଅନ୍ତକୁ ଶକ୍ତି ମିଳିଥାଏ ଏବଂ ଡାଇଜେସନ୍ ସିଷ୍ଟମ୍ ଠିକ୍ ହୋଇଥାଏ। ଶହ ଶହ ପେଟ ରୋଗ ଦୂର ହୁଏ ଏବଂ ଉଚ୍ଚସ୍ତରର ପ୍ରାଣାୟାମ ହୋଇଥାଏ। ତା ସହ ଶ୍ୱାସନଳୀ ଓ ଫୁସ୍ଫୁସ୍ରେ ବିଶେଷ କମ୍ପନ ହୋଇଥାଏ, ଫୁସ୍ଫୁସ୍ ମଜବୁତ ହୁଏ ଆଉ ବହୁ ବିକାରକୁ ଦୂର କରେ। ଆଉ 6 ମାସରେ ଆସ୍ତମା ଏବଂ ଟିବି ଭଳି ରୋଗ ମଧ୍ୟରେ ମଧ୍ୟ ଲାଭ ମିଳିଥାଏ ଏବଂ ଆୟୁଷ ବଢ଼େ। ଯଦି ଏତେ ସବୁ ରୋଗ ମୁକ୍ତ ମାତ୍ର 6 ମିନିଟ୍ ଓମ୍ ଉଚ୍ଚାରଣରେ ହୋଇଥାଏ ଏବଂ ମାନସିକ ଏବଂ ଶାରୀରିକ ସ୍ତରରେ ଯଦି ଏତେ ସବୁ ଲାଭ ହୋଇଥାଏ, ତ ମୁଁ ତ ଆରମ୍ଭ କରିସାରିଲି, ଆଉ ଆପଣମାନେ ଯଦି ଷ୍ଟାର୍ଟ କରିନାହାନ୍ତି ତ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ ଅନୁଭୂତି କ'ଣ ହେଲା। ଆପଣ।